ଉତ୍କଳ ୟୁନିଭରସିଟିରେ ହାଇଭୋଲ୍ଟେଜ୍ ଡ୍ରାମା। ପୁଲିସ ଉପସ୍ଥିତିରେ ଉଡ଼ିଲା ଚେୟାର। ହୋହଲ୍ଲାରେ କମ୍ପିଲା ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭ କ୍ୟାମ୍ପସ। ଅଫିସରୁ ବାହାରି ଦୌଡ଼ିଲେ କର୍ମଚାରୀ, ମୂକ ପାଲଟିଲା କମିଶନରେଟ୍ ପୋଲିସ। ପୋଲିସ ଅଛି, ଲାଠି ବି ଅଛି, ସୁରକ୍ଷା ଜୋରଦାର, ହେଲେ ଫଳ ଶୂନ। ଏଭଳି ଏକ୍ସକ୍ଲୁସିଭ ଚିତ୍ର ସୂଚନା ଟିଭି ହାତରେ ଲାଗିଛି। ଏ ଚିତ୍ର ବୟାନ କରୁଛି ପୋଲିସ ବ୍ୟବସ୍ଥା କିଭଳି ଢିଲା। କଂଗ୍ରେସର ଯୁବ ଛାତ୍ର ନେତା ୟାସିର ନୱାଜଙ୍କ ନେତୃତ୍ୱରେ ଏକ ଟିମ୍ ଉତ୍କଳ ୟୁନିଭର୍ସିଟିର ଭିସିଙ୍କ ଚାମ୍ବର ସମ୍ମୁଖରେ ବହୁ ସମୟ ଧରି ଧାରଣାରେ ବସିଲେ। ଭିସି କିଛି ନ ଶୁଣି ଅନ୍ୟ ବାଟରେ ଅଫିସ ବାହାରକୁ ଚାଲିଯିବା ପରେ ତାଣ୍ଡବ ରଚିଲେ କଂଗ୍ରେସ ଯୁବ ନେତା। ଘଟଣା ଥିଲା ଛାତ୍ରଛାତ୍ରୀଙ୍କ ନାମ ଲେଖାରେ ଜାଲିଆତି ଅଭିଯୋଗ। ବାଲେଶ୍ବର ଅଞ୍ଚଳର ଛାତ୍ର ବିଜୟ କୁମାର ସାହୁଙ୍କ ନାମ ୱେଟିଂ ଲିଷ୍ଟରେ 9 ନମ୍ବର ତାଲିକାରେ ଥାଇ ମଧ୍ୟ ତାଙ୍କ ନାମ ଲେଖାକୁ ବାତିଲ କରି 11 ନମ୍ବର ୱେଟିଂ ଲିଷ୍ଟରେ ଥିବା ପିଲାଙ୍କ ନାମ ଲେଖିବାକୁ ନେଇ ତେଜିଥିଲା ରାଜନୀତି।
ମୋର ଏଫ୍ଏମ୍ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଥିଲା ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ। ଉତ୍କଳରୁ ମୋତେ ଫୋନ୍ ଯାଇଥିଲା କି ଆଡ଼ମିସନ୍ କରିବା ପାଇଁ ଆସ। ମୁଁ ମୋର CLC ସେଠୁ ନେଇକି ଆସିକି ମୁଁ ଏଠି ଡିପୋଜିଟ୍ କରିଥିଲି। ମୋ ଭ୍ୟାଲିଡ଼ ଡକୁମେଣ୍ଟ ସହ ଦେଇଥିଲି। ସେମାନେ ମୋ CLC, ମୋ ମାର୍କସିଟ୍, ମୋ ଫଟୋ ସେ ଭେରିଫିକେସନ୍ କରି ସେମାନେ ରଖିଲେ। ରଖି ତା ପରଦିନ ସାର୍ ଫୋନ୍ କରିକି କହୁଛନ୍ତି କି ଆମେ ଭୁଲରେ ତୋତେ ଡାକି ଦେଇଛୁ, ତୋର ଆଡ଼ମିସନ୍ କରିପାରିବୁନି, ତୁ ଯେଉଁଠି ଆସିଥିଲୁ ଆମେ ସେଇଠିକି ପଠାଇଦେବୁ। ମୋ ପଛ ର୍ୟାଙ୍କର ପିଲାକୁ ଆଡ଼ମିସନ୍ ଦେଇଦେଇଛନ୍ତି, କିନ୍ତୁ ମୋତେ ଆଡ଼ମିସନ୍ ଦେଇନାହାନ୍ତି।
ବିଶ୍ୱ ସୃଷ୍ଟିରୁ ଜାଣିବାକୁ ପାଉଛି ଯେ ଯେଉଁ ପିଲାର ହେଇଛି, ଯାହାର ର୍ୟାଙ୍କ ଥିଲା 11, ଯାହାର ଆଡ଼ମିସନ୍, ସିଏ ଗୋଟେ ଏବିଭିପିର ମେମ୍ବର। ତ ଏଇଟା ସିଓର ଭିସି ଆଉ ପ୍ରିନ୍ସିପାଲ ଚାପରେ ଆସିକି, ଏଜୁକେସନ୍ ମିନିଷ୍ଟର ଚାପରେ ଆସିକି ଏ କାମଟା କରିଛନ୍ତି। ମୁଁ ସବୁ ଲୋକମାନଙ୍କୁ, ଓଡ଼ିଶାର ବାସୀଙ୍କୁ ପଚାରିବାକୁ ଚାହୁଁଛି, ପ୍ରଶ୍ନ ପଚାରନ୍ତୁ ଏଜୁକେସନ୍ ମିନିଷ୍ଟରକୁ, ସିଏ ଏଜୁକେସନ୍ ମିନିଷ୍ଟର ହେଇଛନ୍ତି କ'ଣ ଏବିଭିପି ଷ୍ଟୁଡେଣ୍ଟକୁ ଆଡ଼ମିସନ୍ କରିବା ପାଇଁ?
କଂଗ୍ରେସ ଅଭିଯୋଗ କରିଛି ଯେ ସମ୍ପୃକ୍ତ 11 ନମ୍ବର ୱେଟିଂ ଲିଷ୍ଟରେ ଥିବା ପିଲା ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା। ତେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶରେ ଭିସି ସବିତା ଆଚାର୍ଯ୍ୟ ଏଭଳି ଅନିୟମିତତା କରିଛନ୍ତି। ସେପଟେ ଏନେଇ ଭିସିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କଂଗ୍ରେସ କହିଛି, ଶିକ୍ଷା ମନ୍ଦିରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି।
ଶିକ୍ଷାମନ୍ତ୍ରୀ ସୂର୍ଯ୍ୟ ସୂରଜବଂଶୀଙ୍କର କଲ୍ ଏବଂ ଭିସିଙ୍କର କଲ୍ର ସିଡିଆର୍ ରିପୋର୍ଟ ଚେକ୍ କରାଯାଉ, ସତ୍ୟତା ସାମ୍ନାକୁ ପଳାଇ ଆସିବ। କାହିଁକି ଏଭଳିଆ ଅନ୍ୟାୟ କରାଯାଇଛି? ଆଜି ଯାଏଁ ଉତ୍କଳ ୟୁନିଭରସିଟିରେ ଏଭଳି ଆଡ଼ମିସନ୍ ଅନିୟମିତ ଦେଖାଯାଇ ନାହିଁ। ଯେଉଁଭଳି ଭାବରେ ଆଡ଼ମିସନ୍ର ଅନିୟମିତତା ହେଇଛି, ତୁରନ୍ତ କ୍ଷମା ପ୍ରାର୍ଥନା କରି ବିଜୟ ସାହୁକୁ ଆଡ଼ମିସନ୍ ଦିଅନ୍ତୁ, ତା ଭବିଷ୍ୟତକୁ ରକ୍ଷା କରନ୍ତୁ।
ପାଇଁ ଭିସି ଭାରତୀୟ ଜନତା ପାର୍ଟିର ସହଯୋଗରେ କେବଳ ନିଜର ପ୍ରମୋସନ ପାଇଁ ଓବିସି ପିଲା ଯେହେତୁ ସେ ଭିସିଙ୍କର ହୀନମନ୍ୟତା ରହିଛି, ଯେ ପର୍ଯ୍ୟନ୍ତ ଭିସି ବାହାରକୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବସିବୁ। ଭିସି କଥା ହେବେ, ପିଲାର ଆଡ଼ମିସନ୍ କରିବେ, ତାପରେ ଆମେ ଏଠୁ ଉଠିବୁ।
ତେବେ ଏ ଘଟଣାକୁ ତୁରନ୍ତ ବିଚାର କରାଯାଇ ନାମ ଲେଖାରୁ ବଞ୍ଚିତ ହୋଇଥିବା ବିଜୟ ସାହୁଙ୍କୁ ନ୍ୟାୟ ନ ମିଳିଲେ ସିପି ଅଫିସ ଘେରାଉ କରାଯିବା ସହ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘର ସମ୍ମୁଖରେ ବିକ୍ଷୋଭ କରିବ ବୋଲି କହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।